ନମସ୍କାର, ଓଡ଼ିଆ ଏଜୁକେସନ୍ ପଏଣ୍ଟ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ଦ୍ୱିତୀୟ ଶ୍ରେଣୀ ଗଣିତ ଖେଳ ବହିର ପାଠ 10 ମିଶାଇବା ବଦଳରେ ଗୁଣିବା ବିଷୟଟିକୁ ପଢ଼ିବା। ତ ପିଲାମାନେ ସବୁ କହିଲ ଦେଖି, କେମିତି ଅଛ? ଆଶା କରୁଛି ସମସ୍ତେ ଭଲରେ ଥିବ। ତେବେ ଚାଲ ଆଜି ଆମେ ତାହେଲେ ଆଉ ଏକ ନୂଆ ପାଠ ପଢ଼ିବା। ତ ବିଷୟଟିର ନାଁ ହେଉଛି ମିଶାଇବା ବଦଳରେ ଗୁଣିବା। ତ ଚାଲ ଭିଡ଼ିଓଟିକୁ ଆରମ୍ଭ କରିବା। ତ ଭିଡ଼ିଓଟିକୁ ନିଶ୍ଚିତ ଭାବରେ ଶେଷ ପର୍ଯ୍ୟନ୍ତ ଦେଖ, ଆଉ ଯଦି ଭିଡ଼ିଓଟି ଭଲ ଲାଗେ ତେବେ ଲାଇକ୍ କରିଦେବ, ଆଉ ଏଇଭଳିଆ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିପାରିବ। ତେବେ ଦେଖ କ'ଣ ଦେଇଛି। ତ ଏଇଠି ଦେଖିପାରୁଛ, ଏଇଟା କାହାର ଚିତ୍ର? ତେବେ ଆମେ ଏଇ ଯେଉଁ 2 ତାରିଖ ପାଳନ କଲୁ ନା, ତ ଅକ୍ଟୋବର 2 ତାରିଖ କ'ଣ? ଗାନ୍ଧୀ ଜୟନ୍ତୀ ନା? ତ ଇଏ ହେଉଛନ୍ତି ମହାତ୍ମା ଗାନ୍ଧୀଙ୍କ ଫଟୋ। ତ ଦେଖ ଏଇଠି କ'ଣ ଲେଖା ହେଇଛି, ଗାନ୍ଧୀ ଜୟନ୍ତୀରେ ବିଦ୍ୟାଳୟରେ ସଭା ଆୟୋଜନ କରାଗଲା। ସୁନ୍ଦର ଭାବେ ସଜାଯାଇ ମହାତ୍ମା ଗାନ୍ଧୀଙ୍କ ଫଟୋରେ ଫୁଲମାଳ ଦିଆଯାଇଥିଲା। ଉପର ଚିତ୍ର ଦେଖି ଲେଖ। ତ ମହାତ୍ମା ଗାନ୍ଧୀଙ୍କୁ ଦିଆଯାଇଥିବା ହାରରେ ଫୁଲ ସଂଖ୍ୟା। ତ ଏଇଠି ଗାନ୍ଧିଜୀଙ୍କ ଏଇ ଯେଉଁ ଫଟୋରେ ଯେଉଁ ଫୁଲ ହାର ଦିଆଯାଇଛି, ଏଠି କେତୋଟି ଫୁଲ ଅଛି? 1, 2, 3, 4, 5, 6, 7, 8, 9ଟି। ତାହେଲେ ଏଠି ଅଛି 9ଟି ଫୁଲ ନା? ତ ଏକମ ଫୁଲଦାନୀରେ କେତୋଟି ଫୁଲ ଅଛି, ଦ୍ୱିତୀୟ ଫୁଲଦାନୀରେ କେତୋଟି ଫୁଲ ଅଛି? ତ ଏଇଠି ଗଣ ଏବେ। ଏଠି ଅଛି 7ଟି ଫୁଲ, ଆଉ ଏଠି ମଧ୍ୟ ଅଛି 7ଟି ଫୁଲ। ତ ଗଣିକି ଏଠି ଲେଖିବ। ତାପରେ କହିଛି ଏଠାରେ 9ଟି ଫୁଲରେ ଗୋଟିଏ ହାର, 7ଟି ଫୁଲରେ ଗୋଟିଏ ଫୁଲଦାନୀ ସଜାଯାଇଛି। ଏକ ପ୍ରକାରର ଏକାଧିକ ଜିନିଷକୁ ନେଇ ଗୋଟିଏ ଗୋଟିଏ ଦଳ କରାଯାଏ। ତେବେ ଏକା ପ୍ରକାରର ଏକାଧିକ ମାନେ ଗୋଟେରୁ ଅଧିକ ଥିବା ଜିନିଷକୁ ନେଇକି ଗୋଟିଏ ଗୋଟିଏ ଦଳ କରାଯାଏ। ଯେମିତି ତୁମେମାନେ ସ୍କୁଲରେ ଦଳ ଦଳ ହେଇକି ବସିଥାଉ, କେମିତି ନା ତୁମେମାନେ ପିଲା ଗୁଡ଼ିକ ଗ୍ରୁପ୍ ବା ଦଳ ହେଇକି ଯେଉଁ ବସ, ଏକାଧିକ ମାନେ 3 ଜଣ ଲେଖାଏଁ 4 ଜଣ ଲେଖାଏଁ ହେଇକି ଗୋଟେ ଗୋଟେ ଦଳ କରିକି 5 ଜଣ 6 ଜଣ ଲେଖାଏଁ ଦଳ କରି କରି ବସିଥାଉ ନା? ତ ଏଇଭଳିଆ ଦଳ କରାଯାଇଥାଏ। ତ ଦେଖ, ଦଳରେ ଥିବା ଚିତ୍ର ଗୁଡ଼ିକୁ ଗଣ, ସମାନ ସଂଖ୍ୟକ ଚିତ୍ର ଥିବା ଦଳକୁ ଗାର ଦେଇ ଚିହ୍ନାଅ। ତ ଏଇଠି ଗଣିବ, ତାହେଲେ ଏଠି ତାରା କେତୋଟି ଅଛି? 3, 4, 5, 6, 7, 8। ଏଠି ତାହେଲେ 8ଟି ତାରା ଅଛି। ସେଇଭଳିଆ ଚାମଚ କେତୋଟି ଅଛି ଏଠି? 1, 2, 3, 4, 5, 6, 7, 8, 9, 10। ଏଠି 10ଟି ଚାମଚ ଅଛି। ସବୁ ଜିନିଷ ଗୁଡ଼ାକୁ ପ୍ରଥମେ ଗଣିଦେବା, ତାପରେ ଆମେ ଗାର ଟାଣିକି ଯୋଡ଼ିବା। ତ ସେଭଳିଆ ଏଠି କପ୍ ଅଛି 5ଟି। ଏଠି ଗିନା ଗୁଡ଼ାକ କେତୋଟି ଅଛି? 8ଟି ଅଛି। ଏଠି ଗ୍ଲାସ୍ କେତୋଟି ଅଛି? 3, 4, 5, 6, 7, 8, 9, 10, 10ଟି ଅଛି। ଏଠି ନଟୁ ଦେଖ କେତୋଟି ଅଛି? 2, 4, 6, 8, 10, 12, 13। ତ ଏଠି ନଟୁ 13ଟି। ଏଠି ଚଢ଼େଇ 5ଟି ଅଛନ୍ତି। ସେଭଳିଆ କଲମ କେତୋଟି ଅଛି? 1, 2, 3, 4, 5, 6, 7, 8, 9, 10, 11, 12, 13, 13ଟି। ତ ଏବେ କ'ଣ କରିବ? ସମାନ ସମାନ ସଂଖ୍ୟା ଥିବା ଜିନିଷକୁ ବା ଦଳକୁ ଗାର ଟାଣିକି ଯୋଡ଼ିବା। ତ ଯେମିତି ଏଠି 8ଟି ତାରା ଅଛି, ଏଠି 8ଟି ଗିନା ଅଛି। ଏଠି ଯେମିତି 10ଟି ଚାମଚ ଅଛି, ଏଠି 10ଟି ଗ୍ଲାସ୍ ଅଛି। ଏଠି ନଟୁ 13ଟି ଅଛି, ଏଠି କଲମ 13ଟି ଅଛି। ଏଠି କପ୍ 5ଟି, ଚଢ଼େଇ 5ଟି। ୟାକୁ ଗାର ଟାଣିଦେବା। ଏଇଭଳିଆ ଗାର ଟାଣିବ। ତ ଦେଖ ତାପରେ କ'ଣ ଅଛି ନା, ପ୍ରଧାନ ଶିକ୍ଷକ ବଗିଚାକୁ ଯାଇ କହିଲେ, ଯେଉଁ ଶ୍ରେଣୀର ପିଲାଙ୍କର ଫୁଲ ଗଛ ସଂଖ୍ୟା ଅଧିକ ହେବ ସେମାନଙ୍କୁ ବାର୍ଷିକ ଉତ୍ସବରେ ପୁରସ୍କାର ଦିଆଯିବ। ଦ୍ୱିତୀୟ ଶ୍ରେଣୀ ପିଲା ଯାଇ କେମିତି ଗଛ ହିସାବ କଲେ ଦେଖ। ତ ଦେଖ, ଦ୍ୱିତୀୟ ଶ୍ରେଣୀର ପିଲାମାନେ ସବୁ ଆସିଲେ, ଏଇଠି ଫୁଲ ଗଛ ଲଗାଯାଇଛି, ତ କେମିତି ହିସାବ କଲେ? ତ ଦେଖିପାରୁଛ ପ୍ରତି ଧାଡ଼ିରେ ଗଛ ସଂଖ୍ୟା 3ଟି। ଦେଖୁଛ ଏଇଠି ଗୋଟେ ଗୋଟେ ଧାଡ଼ି ଗୁଡ଼ାକ, ତ ପ୍ରତି ଧାଡ଼ିରେ 3ଟି ଲେଖାଏଁ ଗଛ ଅଛି। ତ ଧାଡ଼ି ମୋଟ କେତୋଟି ଅଛି? 1, 2, 3, 4, 4ଟି ଧାଡ଼ି ଅଛି। ତ 4 ଗୋଟି 3କୁ ମିଶାଇଲେ ହେବ 3 ଯୁକ୍ତ 3 ଯୁକ୍ତ 3 ଯୁକ୍ତ 3, ଏମିତି 4 ଥର ମିଶାଇବ ତ କେତେ ହେବ? ଆମର ବାହାରିବ 12। 3 3 ମିଶାଇଲା 6, 6ରେ ପୁଣି 3 ମିଶାଇବ 9, 9ରେ ପୁଣି 3 ମିଶାଇବ 12। ତେବେ ଫୁଲ ଗଛ ସଂଖ୍ୟା 12 ନା? ଏଭଳି ଆମେ ମିଶାଇଲୁ। ଆଉ ଖାଲି ଘର ଏବେ ଦେଖ କହିଛି ଖାଲି ଘର ପୂରଣ କର। ପ୍ରତି ଧାଡ଼ିରେ ଥିବା ଗଛ ସଂଖ୍ୟା 4। ତ ଏଇଠି ଦେଖ, ଏଇଠି ଦେଖୁଛ ପ୍ରତି ଧାଡ଼ିରେ କେତୋଟି ଲେଖାଏଁ ଗଛ ଅଛି? 4 4, ଏଇଭଳିଆ 4ଟି ଧାଡ଼ି ରହିଛି। ତ ଆମେ ଏବେ କ'ଣ କରିବା ନା, ମୋଟ ଗଛ ସଂଖ୍ୟା ଏମିତି 4 ଥର 4କୁ ମିଶାଇ ଦେବା, ତ କେତେ ହେବ? 4 4 8, 8 4 12, 12 4 16। ତ ମୋଟରେ 16ଟି ଗଛ ଅଛି।
ତ ଏଠି ସେଇଭଳିଆ ଦେଖ, ପ୍ରତି ଧାଡ଼ିରେ ସୂର୍ଯ୍ୟମୁଖୀ ଫୁଲ ସଂଖ୍ୟା। ତ ଏଠି ଦେଖ, ଗୋଟେ ଗୋଟେ ଧାଡ଼ିରେ କେତୋଟି ଅଛି? 5। ଏଠି ବି 5ଟି ଅଛି, ଏଠି ବି 5ଟି ଅଛି। ତ ଧାଡ଼ି ସଂଖ୍ୟା 3। ତ ମୋଟ ଫୁଲ ତାହେଲେ 5 ଯୁକ୍ତ 5 ଯୁକ୍ତ 5 କେତେ ହେବ? 5 5 10, 5 15ଟି। ଏଇଭଳିଆ ତୁମେମାନେ ହିସାବ କରିବ କି ନାହିଁ? ତ ଏଇଭଳିଆ ହିସାବ କରିବ। ତ ଦେଖ, ତାପରେ କ'ଣ ଦେଇଛି? ସ୍ୱାଧୀନତା ଦିବସ ପ୍ୟାରେଡ଼ ଶେଷ ହେଲା। ପ୍ରଧାନ ଶିକ୍ଷକ ଭାଷଣ ଦେବା ପରେ ପ୍ରତି ଶ୍ରେଣୀର ମନିଟରକୁ ନିଜ ନିଜର ଶ୍ରେଣୀର ପିଲା ସଂଖ୍ୟା ହିସାବ କରିବାକୁ କହିଲେ। ପିଲା ସଂଖ୍ୟାକୁ ଦେଖି ମିଠେଇ ଦିଆଯିବ। ତ ଏଠି କ'ଣ ହେଉଛି? ସ୍ୱାଧୀନତା ଦିବସରେ ପ୍ୟାରେଡ଼ ଶେଷ ହେଲା ଏବଂ ତାପରେ ପ୍ରଧାନ ଶିକ୍ଷକ ଭାଷଣ ଦେବା ପରେ ମନିଟରମାନଙ୍କୁ କହିଥିଲେ ଯେ ଯେ ଯା ଶ୍ରେଣୀର ପିଲାମାନଙ୍କୁ ସବୁ ଗଣିକି ହିସାବ କର, ତାପରେ ସେଇ ହିସାବରେ ମିଠେଇ ଦିଆଯିବ। କିଏ କେମିତି ପିଲା ସଂଖ୍ୟା ହିସାବ କଲେ ଦେଖ ତାହେଲେ। ତ ପ୍ରଥମ ଶ୍ରେଣୀର ମନିଟର ହିସାବ କଲା, ପ୍ରତି ଧାଡ଼ିରେ ପିଲା ସଂଖ୍ୟା 3, ଧାଡ଼ି ସଂଖ୍ୟା 3। ତ ମୋଟ ପିଲା ସଂଖ୍ୟା କେତେ ହେଲେ? 3 ଯୁକ୍ତ 3 ଯୁକ୍ତ 3, 9 ଜଣ। ଏଠି ଦେଖ, ଏଠି 3 ଜଣ, 3 ଜଣ 6, 3 ଜଣ 9। ତ ମନିଟର କହିଲା ଆମେ ସମସ୍ତେ ମିଶି 9 ଜଣ। ତ ସେଭଳିଆ ଦ୍ୱିତୀୟ ଶ୍ରେଣୀର ପିଲା ଦେଖ, ମନିଟର ଆସିକି ଗଣିଲା, ପ୍ରତି ଧାଡ଼ିରେ 5 ଜଣ ଲେଖା। ଏଠି ଦେଖ, ଏଠି 5 5 10, 5 15 ନା? ତ ତିନୋଟି ଧାଡ଼ି ଅଛି, ତ ମିଶିକି ହେଲେ 15 ଜଣ। ତାହେଲେ ତିନୋଟି 5ର ଯୋଗଫଳ ଯାହା, 5ର 3 ଗୁଣ ତାହା। ତ ଆମେ ୟାକୁ ମିଶାଇବା, 5 ଯୁକ୍ତ 5, 5 5 10 ହେଲା, 10 ଯୁକ୍ତ 5 ମିଶିକି 15 ହେଲା। ତ ଆମେ ଏଭଳିଆ ନ କରିକି କ'ଣ ଗୋଟେ ଧାଡ଼ିରେ 5ଟି ଅଛି, ସବୁ ଧାଡ଼ିରେ ସମାନ ସମାନ ପିଲା ଅଛନ୍ତି ଯେହେତୁ, ତ ଗୋଟେ ଧାଡ଼ିରେ 5 ଜଣ ପିଲା ଅଛନ୍ତି, ମୋଟ ଧାଡ଼ି ସଂଖ୍ୟା 3, ମାନେ ଆମେ ଗୁଣନ କରିଦେବା। ଗୁଣନ କରିଦେଲେ କେତେ ହେବ? 5 ତିରି 15, ସେଇ ସମାନ ଉତ୍ତର ବାହାରୁଛି, ହେଲା। ତେଣୁ 5ର 3 ଗୁଣ ହେଉଛି 15। ସେଭଳିଆ ତୃତୀୟ ଶ୍ରେଣୀର ମନିଟର ହିସାବ କଲା ଯେ ପ୍ରତି ଧାଡ଼ିରେ 6 ଜଣ ପିଲା ଅଛନ୍ତି, ତ ଧାଡ଼ି ସଂଖ୍ୟା 3। ତ ଏଇଭଳିଆ ମିଶାଇ ଦେଲା, 18 ହେଲା। ତ ସେମାନେ ଯଦି ଏଇଭଳିଆ ବି ମଧ୍ୟ ଗୁଣନ କରିପାରିବେ, 6ର 3 ଗୁଣ ମଧ୍ୟ 18, 6 ଗୁଣନ 3, 6 ତିରି 18 ହେଉଛି। ଏଭଳିଆ ମଧ୍ୟ ହିସାବ କରିପାରିବା, ଆମେ ନ ମିଶାଇକି ଗୁଣିଦେବା, ହେଲା। ଏଇଭଳିଆ ଯଦି ଆମେ କରିବା, ତ ଯେତେ ଗୁଡ଼ାକ ପିଲା ଥିଲେ ବି ଆମେ କରିପାରିବା। ଧରାଯାଉ ଗୋଟେ ଧାଡ଼ିରେ କେତେ 8 ଜଣ ହେଲା, 5 6 7 8 ଜଣ ପିଲା ଅଛନ୍ତି। ସେଭଳିଆ ଆମର 7ଟି ଧାଡ଼ି ଅଛି, 2 3 4 5 6 7ଟି ଧାଡ଼ି ଅଛି। ତ ଆମେ ଗଣିପାରିବା, 7 ଗୁଣନ 8 କରିଦେବା, 7 ଅଷ୍ଟାଙ୍ଗ 56। ପଣିକା ଜାଣିଥିଲେ ତୁମେମାନେ ସହଜରେ ବାହାର କରିପାରିବ। ତ ଆମେ 7 7 14, 14 7 21, 21 7 28, ଏଇଭଳିଆ ମିଶାଇବା ଅପେକ୍ଷା ଏଇଭଳିଆ ଗୁଣନ କରିଦେଲେ ଶୀଘ୍ର ଆମର ବାହାରିଯିବ। ତ ଦେଖ, ଆମେ ଜାଣିଲେ ତାହେଲେ 3 ଯୁକ୍ତ 3 ଯୁକ୍ତ 3, 3ର 3 ଗୁଣ, ତାହେଲେ 3 ତିରି 9 ହେଉଛି। ତ ଏଇଭଳିଆ ଦେଖ, 5ର 3 ଗୁଣ 15 ହେଉଛି, 6ର 3 ଗୁଣ 18 ହେଉଛି। ତ ଆମେ ଏଇଭଳିଆ ଯୋଗ ନ କରିକି ଏଇଭଳିଆ 6 ତିରି 18, 3 ଥର 5କୁ ନ ମିଶାଇକି 5 ଗୁଣନ 3 କରିପାରିବା, 3 ଥର 3କୁ ନ ମିଶାଇକି 3କୁ 3ରେ ଗୁଣନ କରିଦେବା। ତ ଏବେ କୁହ ଓ ଲେଖ କହିଛି। ତ ଦେଖ, 2 ଯୁକ୍ତ 2 ଯୁକ୍ତ 2 ସମାନ କେତେ ହେବ? କେତେ ଥର 2 ମିଶିଛି? 3 ଥର ହେଲା। ଏଠି 3 ଲେଖିଦେବା, ତ ଏଇଟା ହେଇଯିବ 6। ତ ସେଇଭଳିଆ ଦେଖ, 4 କେତେ ଥର ଅଛି ଏଇଠି? 5 ଥର ଅଛି। 4 ଗୁଣନ 5 ଲେଖିଦେବା, ତ 4 ପଞ୍ଚା 20 ହେଇଯିବ। ସେଇଭଳିଆ 5 ଏଠି କେତେ ଥର ଅଛି? 1 2 3 4 ଥର ଅଛି, ତାହେଲେ 5 ଗୁଣନ 4 କରିଦେବା, 5 20। ସେଇଭଳିଆ 10 କେତେ ଥର ଅଛି? 1 2 3 4 5 6 7 ଥର ଅଛି, ତ 10 ଗୁଣନ 7 କରିଦେବା, 10 ସତା 70। ତାପରେ ଦେଖ, ଏଇଠି କ'ଣ ଦେଇଛି ଦେଖ, ହେଲା। ତ ଏଇଠି ଦେଖ, ଯୋଡ଼େ ବଲ୍ ଦେଇଛି, ହେଲା, ଦୁଇଟା ବଲ୍କୁ ଯୋଡ଼େ। ତ ଗୋଟେ 2 ସମାନ 2, 2 ଗୁଣନ 1 ହେଉଛି 2, ମାନେ କ'ଣ ଗୋଟେ ହେଲା। ତ ଦୁଇଟା ବଲ୍କୁ ଯେହେତୁ ଯୋଡ଼େ କରାହେଇଛି, ତ ଏଇଠି ଦେଖ, ଚାରିଟା ବଲ୍କୁ ଦୁଇ ଯୋଡ଼ା କରାହେଇଛି। ତ 2 ଯୁକ୍ତ 2 ସମାନ 4 ହେଉଛି। ତ ଆମେ ଏହାକୁ 2 ଗୁଣନ 2 ସମାନ 4 ଲେଖିପାରିବା। ସେଭଳିଆ ଦେଖ, ଏଠି ତିନି ଯୋଡ଼ା ବଲ୍ ଅଛି, ମାନେ 2 2 2 ନା। ତ ତିନୋଟି ଦୁଇର ଯୋଗ ହେଉଛି 2 ଯୁକ୍ତ 2 ଯୁକ୍ତ 2 6। ସେଭଳିଆ 2 ଗୁଣନ 3 ଆମେ 6 କରିପାରିବା, 2 ତିରି 6। ଏଇଠି ଦେଖ, ଚାରି ଯୋଡ଼ା ବଲ୍ ଅଛି, ତ ଚାରିଟି ଦୁଇର ଯୋଗ ହେଉଛି 2 2 2 2 ମିଶିଗଲା 8 ହେଲା, ତ 2 ଚ ମଧ୍ୟ 8 ହେବ। ଏଠି ଦେଖ କେତେ ଅଛି? ଏଠି 2 3 4 5 ଯୋଡ଼ା ଅଛି ନା, 5ର ପାଞ୍ଚଟି ଦୁଇର ଯୋଗ ହେବ। ତାହେଲେ ଆମେ କ'ଣ କରିବା ନା 2 ଗୁଣନ 5 ମଧ୍ୟ ଏକାଥରେ କରିଦେବା, 10 ବାହାରିଯିବ। ସେଭଳିଆ ଏଠି କେତେ ଅଛି? 6, 6 ଯୋଡ଼ା ହେଲା। ଏଠି ଦେଖ, 1 2 3 4 5 6, 6 ଯୋଡ଼ା ବଲ୍ ଅଛି। ତ ଛଅଟି ଦୁଇର ଯୋଗ ଆମେ କ'ଣ କରିବା? 2 ଗୁଣନ ଏଠି 6 ହେବ। ତ ଏଠି ଭୁଲ କରିଦେଇଛି, ଏଇଟା 6 ହେବ, 212 ହେବ। ତ ସେଇଭଳିଆ ଏଠି 7 ଯୋଡ଼ା ଅଛି, 7ଟି 2ର ଯୋଗ 2 ସତା 14 ହେବ। 8ଟି 2ର ଯୋଗ କେତେ ହେବ? 8 ଗୁଣନ 2 ବା 2 ଗୁଣନ 8 କରିଦେବା। ସେଭଳିଆ 9ଟି 2ର ଯୋଗ କେତେ ହେବ? 2 ନୂଆ 18 ହେବ। ଆଉ 10ଟି 2ର ଯୋଗ 2 ଦଶେ 20। ଏଇଭଳି ଆମେ ମାନେ 10 ଥର 2କୁ ଯୋଗ କରିବା ଯାହା, 2 ଗୁଣନ 10 କରିବା ତାହା। ଆମେ 10 ଥର କରିବା, 2 2 4, 4 2 6, 6 2 8, 8 2 10, ଏଇଭଳିଆ ମିଶେଇ ମିଶେଇ ଯିବା। ତ ଆମେ ତାଠୁ ଭଲ ଏକାଥରେ କ'ଣ କରିପାରିବା? ତ ଆମେ ମିଶାଣ ନ କରିକି ଏଇଭଳିଆ ଏକା ଏକା ଯଦି ଥାଏ, ମାନେ ଏଇଠି ଯେମିତି ସବୁ ସମାନ ଅଛି, ଯୋଡ଼େ ଯୋଡ଼େ ଅଛି ଯେହେତୁ, ଯଦି ଏମିତି ଥିବ ଏଭଳିଆ ତ କରିହେବନି ନା। ଧର ଗୋଟେ ଧାଡ଼ିରେ 3ଟି ଫୁଲ ଗଛ ଅଛି, ଆଉ ଗୋଟେ ଧାଡ଼ିରେ 5ଟି ଫୁଲ ଗଛ ଅଛି, ଆଉ ଗୋଟେ ଧାଡ଼ିରେ 4ଟି ଅଛି, ଆଉ ଗୋଟେ ଧାଡ଼ିରେ 6ଟି ଅଛି, ଏଭଳିଆ ଥିଲେ ତ କରିହେବନି। ଏଇଭଳିଆ ଗୁଣନ ମାନେ ଗୁଣନ ଦ୍ୱାରା ଯଦି ସମାନ ସଂଖ୍ୟକ ଗୋଟେ ଗୋଟେ ଧାଡ଼ିରେ ସମାନ ସଂଖ୍ୟକ ଯଦି ଜିନିଷ ଥିବ, ତାହେଲେ ଆମେ ଏଇଭଳିଆ ଗୁଣନ କରିକି ବାହାର କରିପାରିବା। ଯଦି ଅସମାନ ଥିବ ଏଇଭଳିଆ, ତ ଏଇଭଳିଆ ତ ଗୁଣନ କରିକି ବାହାର କରିହେବନି, ଆକୁ ପୁଣି ଯୋଗ କରିବା ପାଇଁ ପଡ଼ିବ। 3 ଯୁକ୍ତ 5 ଯୁକ୍ତ 4 ଯୁକ୍ତ 6 କରିବା ପାଇଁ ପଡ଼ିବ। ତାପରେ ଦେଖ କ'ଣ ଦେଇଛି, 2ର ଗୁଣନ ସାରଣୀ। ତ ପିଲାମାନେ ଦୁଇକ ପଣିକା ତ ଜାଣିଥିବ ସମସ୍ତେ ନା, କେମିତି ଡାକାଯାଏ? 2 କେ 2, 2 ଦୁଣେ 4, 2 ତିରି 6, ଏଗୁଡ଼ାକ ସବୁ ଲେଖା ହେଇଛି। ଦେଖ, ଦେଖ ଏଇଟା 2 ଚ 8, ମାନେ 4 ଥର 2କୁ ମିଶା ହେଇଛି, ତେବେ ଯାଇକି 8 ହେଲା। 2 ପଞ୍ଚା 10, ତ ଏଠି 2କୁ 5 ଥର ମିଶା ହେଇଛି, ତ 212। ତ ଏଠି 2କୁ 6 ଥର ମିଶାଣ ହେଇଛି, 2 ସତା 14, ମାନେ 2କୁ 7 ଥର। ତାପରେ ସେ 2 ଅଷ୍ଟାଙ୍ଗ 16 ହେଲା, 2 ଅଷ୍ଟା 16, ତାହେଲେ 2କୁ 8 ଥର ଏଠି ମିଶାଣ ହେଇଛି। 2 ନୂଆ 18, ମାନେ ଏଠି 2କୁ 9 ଥର, ଏଠି 2କୁ 10 ଥର ହେଇଛି, 2 ଦଶା 20। ଏଇଭଳିଆ ସବୁ ଗୁଣନ ଗୁଡ଼ାକ ଯେମିତି ତୁମେ ମାନେ ଗୁଣନ ବା ପଣିକା ଡାକିଥାଉ ନା, ତ ଏଇଭଳିଆ 10ଟି 2 ମିଶିଲେ ଯାଇକି 20, କିମ୍ବା ଆମେ 2 ଗୁଣନ 10 କରିପାରିବା, ତ 2 ଦଶେ 20 ହେଇଯାଉଛି ଏକାଥରେ ନା। ତେଣୁ ପିଲାମାନେ ପଣିକା ମନେ ରଖିବ ଟିକେ। ପଣିକା ମନେ ରଖିଲେ ଏଇଭଳିଆ ଆଉ ବଡ଼ ବଡ଼ କ'ଣ ବେଶୀ ଯଦି ସଂଖ୍ୟା ଥିବ ଯୋଗ କରିବା ପାଇଁ ପଡ଼ିବନି, ଆମେ ଆରାମରେ ଏଇଭଳିଆ ଗୁଣନ କରିକି କରିପାରିବା। ତ ଏଇଠି ଦେଖ, ଏହାକୁ ମାନେ ଏଇ ଯେଉଁ ପଣିକା ଗୁଡ଼ାକ ଏଇଭଳିଆ ଲେଖା ହେଇଥାଏ, ତ ତୁମେମାନେ ତ ଜାଣିଥିବ ନା, ତ ଦୁଇକ ପଣିକା ତୁମେମାନେ ନିଶ୍ଚିତ ଭାବରେ ଜାଣିଥିବ। ତାପରେ ଦେଖ ଏଠି 3ର ଗୁଣନ ଖନ୍ଦା ଦେଇଛି। ତ 3ର ଗୁଣନ ଖନ୍ଦା କିପରି ତିଆରି କରାଯାଏ ଦେଖ, ଏଇଟା ଦେଖ 3 କେ 3 ମାନେ କେତେ? 3 ଥରେ ହେଲା, ଥରେ ମାନେ ଥରେ 3 ଅଛି। ତ ଏଠି ଦେଖ 3 ଦୁଣେ 6, ମାନେ 3 ଯୁକ୍ତ 3 ମାନେ 2 ଥର 3 ଅଛି, 3 ତିରି 9, ମାନେ 3 ଥର 3 ଯୁକ୍ତ 3 ଯୁକ୍ତ 3 ହେଲେ ଯାଇକି 9 ହେବ। 3 ଚ କେତେ? 4 ଥର, 1 2 3 4, 4 ଥର ମାନେ ମିଶାଇ ଦେବ କେତେ ହେବ? 12। ତ ଏଠି ହେବ 3 ଚ 12। ସେଇଭଳିଆ ଏଠି 5 ଥର ହେବ, 3 5 ଥର ମିଶିଲେ କେତେ ହେବ? ଏଇଟା 15 ହେଇଯିବ, 3 ପଞ୍ଚା 15। ଏଠି 318, 3 ସତା 21, 3 ଅଷ୍ଟା 24, 3 ନୂଆ 27, 3 ଦଶା 30। ତ ଏଇଭଳିଆ ଗୁଣନ ଖନ୍ଦା ଗୁଡ଼ିକ ଲେଖାଯାଏ। ତ ଏଇଭଳିଆ ତୁମେମାନେ ତ ଜାଣିଥିବ ପଣିକା, ଜାଣିଛ କି ନାହିଁ ପିଲାମାନେ? କେତେ ପଣିକା ଜାଣିଛ ମୋତେ କମେଣ୍ଟ କରିକି ଜଣେଇବ ହେଲା। ତୁମେମାନେ କେତେକ ପଣିକା ଶିଖିଛ ମୋତେ କମେଣ୍ଟ କରିକି ଜଣେଇବ। ତ ପିଲାମାନେ ତୁମେମାନେ ତ ଜାଣିଲ 3ର ଗୁଣନ ଖନ୍ଦା, ସେଇଭଳିଆ 4ର ଗୁଣନ ଖନ୍ଦା ଲେଖିପାରିବ କି ନାହିଁ? କେମିତି ଲେଖାଯାଏ? 4 କେ 4, 4 ଦୁଣେ 8, 4 ତିରି 12, 4 ଚ 16, 4 ପଞ୍ଚା 20, 4 ଶହ 24, 4 ସତା 28, 4 ଅଷ୍ଟା 32, 4 ନୂଆ 36, ଆଉ 4 ଦଶେ କେତେ? 4 ଦଶା 40। ଏଇଭଳିଆ ଗୁଣନ ଖନ୍ଦା ଗୁଡ଼ିକ ତୁମେମାନେ ତ ଶିଖିଥିବ ନିଶ୍ଚିତ ଭାବରେ। ଏଇଭଳିଆ 5 6 7 8 9 10 ଲେଖିପାରିବ, ହଁ କି ନାହିଁ? ଯେମିତି ଆମର କ'ଣ କରାଯାଉଛି ନା, ଯେମିତି 5 ପଣିକା ଧର କେତେ? 5 କେ 5, 5 ଥରେ ଅଛି ହେଲା। 5 ଦୁଣେ 10, ମାନେ 5 ଯୁକ୍ତ 5 ହେଉଛି ନା, 5 5 ମିଶିକି 10। 5 ତିରି 15, ମାନେ 3 ଥର 5 ମିଶୁଛି, 5 ତିରି 15। ତାପରେ 5 20, ମାନେ ଆମର 4 ଥର 5 ମିଶିବ ତେବେ ଯାଇକରି 20 ହେବ।
ତ ୟାକୁ ଆମେ ଏଭଳିଆ ନ ଲେଖିକି 5 ଗୁଣନ 2 ସମାନ 20, 5 ଗୁଣନ 3 ସମାନ କେତେ? 5 ଦୁଣେ ଏଇଟା 10, 5 ତିରି 15, ଏଇଟା 5 ଗୁଣନ 4 ସମାନ 20। ଏଭଳିଆ ଆମେ ଗୁଣନ ଖନ୍ଦା ଗୁଡ଼ିକ ଲେଖିପାରିବା। ତ ପିଲାମାନେ, ବୁଝିପାରିଲ କି ନାହିଁ, ମୋତେ କମେଣ୍ଟ କରିକି ଜଣାଇବ। ତାପରେ ଦେଖ, ଅଭ୍ୟାସ କାର୍ଯ୍ୟ ଅଛି। ତ ଅଭ୍ୟାସ କାର୍ଯ୍ୟକୁ ଆମେ ଆଉ ଏକ ଭିଡ଼ିଓରେ ଆଲୋଚନା କରିବା, ନହେଲେ ଭିଡ଼ିଓଟି ବହୁତ ଲମ୍ବା ହେଇଯିବ। କ'ଣ ପାଇଁ ନା ଅଭ୍ୟାସ କାର୍ଯ୍ୟ ମଧ୍ୟ ବହୁତ ଗୁଡ଼ିଏ ପ୍ରଶ୍ନ ଦେଇଛି। ତ ଏଥିପାଇଁ ଆମେ ଆଉ ଏକ ଭିଡ଼ିଓରେ ଏସବୁ ଆଲୋଚନା କରିବା। ତ ଆଶା କରୁଛି ଏ ଭିଡ଼ିଓଟି ତୁମମାନଙ୍କୁ ଭଲ ଲାଗିଥିବ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଲାଇକ୍ କରିବ, ସେୟାର କରିବ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ। ତେବେ ରହୁଛି, ଧନ୍ୟବାଦ।